ପ୍ରଥମରେ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11ଟା ବାଜିଲାଣି ଆଉ ସବୁ କାମ ବି ସରିଗଲାଣି, ଭାତ ହେଇସାରିଲାଣି, ଆଉ ଖାଲି ମାଛ ତରକାରୀ କରିବି। ସକାଳୁ ମାଛ ତରକାରୀ ହେଇଥିଲା। ସକାଳୁ ମାନେ ସାର୍ ପୁଅ ଯାଇସାରିଲେ, ତ ଝିଅମାନଙ୍କ ପାଇଁ ମାଛ ଭାଜିକିନି ଫ୍ରାଏ କରିଦେଇଥିଲି, ତ ସେ ପଖାଳ ଖାଇକିନି ଗଲେ। ଆଉ ମୁଁ ବି ଖାଇସାରିଲିଣି, ବାପା ବି ଖାଇସାରିଲେଣି ଜଳଖିଆ। ଆଉ ଏବେ ମୁଁ ମାଛ ତରକାରୀ ପୁଣି ଆଉ ଥରେ କରିବି। ତ ଏଠି ମସଲା ବାଟି ନେଇଛି, ଆଉ କୋବି ଆଳୁ ସେଠି କାଟି ନେଇଛି ତରକାରୀ ହେବା ପାଇଁ। ତ କୋବି ଆଳୁ ତରକାରୀ, କୋବି ଆଳୁ ଆଉ ମାଛ ସେଥିରେ ପଡ଼ିବ କି ତରକାରୀ କରିବି, ସୋରିଷ ମସଲା ଦେଇକିନା ହେବ। ତ ଏମିତି ଚାଲିଛି। ତ ଆପଣ ଭଲ୍ୟୁମ୍ ଶୁଭା ଯାଉଥିବ, ଘର ଆଗରେ ବାହାଘର ଚାଲିଛି, ତ ଡେକୋରେସନ୍ ସବୁ ହେଇଛି। ତ ଦେଖେଇଦେବି, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ଆପଣମାନଙ୍କୁ। ତ ବାହାଘର ଗୋଟେ ଘର ପାଖରେ ଗୋଟେ ଝିଆରୀ ହେବେ, ତାଙ୍କର ଆଜି ବାହାଘର। ଆଉ ଚାଲିଛି କାମ ସବୁ। ଆଉ ତାଙ୍କ ଛାତ ଉପରେ ବାହାଘର ହେବ, ଦେଖିବା ଯିବା ଛାତ ଉପରକୁ, ତାଙ୍କ ବାହାଘର ଦେଖିବା। ତ ଏମିତି ସବୁ କାମ ଚାଲିଛି। ଆଉ ଯାଉଛି ଭାତଟା ଗାଳିଦେବି, ହେଇଗଲାଣି, ଭାତ ଗାଳିଦେବି। ଆଉ ଏଥିରେ ସକାଳେ କରିଥିଲି ମାଛ ଫ୍ରାଏ କରିଥିଲି, ତ ଏଇଟା ଥୋଇଦେବି, ଭଜା ହେବ। ତ କାମ ଚାଲିଛି, ଆଉ କ'ଣ କରିବା? ପଖାଳ ଖାଇଦେଲାଠୁ ଶାନ୍ତି ଲାଗିଲା। ଆଉ ଯେତେ ଯାହା ହୁଏ, ପଖାଳ ଦୁଇଟା ଖାଇଦେଲେ ନା ଶାନ୍ତି। ଯେତେ ଜଳଖିଆ ଦେଲେ ମୋତେ ଭଲ ଲାଗେ ଜଳଖିଆ। ଯିବା, ମାଛ ତରକାରୀ କରିଦେବା। ମୁଁ ଆପଣଙ୍କ ସହିତ ପଛରେ କଥା ହେଉଛି। ତ ଟାଇମ୍ ଆସି 12:30 ହେଲାଣି ଆଉ ରୋଷେଇ ବି ସରିଗଲାଣି। ଆଉ ମାଛ ତରକାରୀ ଆଉ ଗ୍ୟାସ୍ରେ ବସିଛି ଭଜା। ତ ସବୁ ଘର ପାଖରେ ଯେଉଁ ବାହାଘର ହେଉଛି ନା, ତ ଦୋକାନ ପିଲା ସବୁ ଆସିଛନ୍ତି, ସେ ବି ଖାଇବେ ବୋଧେ। ବସିଛି, ଭଜା ବସିଛି। ତ ଗୋଟେ ପିଲା କହିକି ଯାଇଛି ଯେ ଭାଉଜ, ମୋ ପାଇଁ ପଖାଳ ରଖିଥିବ, ମୁଁ ପଖାଳ ମାଛ ଭଜା ଖାଇବି। ଆଉ ଏମାନେ ସବୁ ଭାତ ବୋଧେ ଗରମ ଭାତ ଖାଇବେ। ତ ଚାଲିଛି ଏମିତି କାମ, ରୋଷେଇ ସରିଗଲାଣି ଆଉ ବସିଛି। ପୁଅ ଆସିବା ଟାଇମ୍ ତ ହେଇନି, ତ ଝିଅ ଆସିବା ଟାଇମ୍ ହେଇଗଲାଣି, ସେ ଝିଅ ଆସିବ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲିଛି କାମ। କାଲି କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ସବୁବେଳେ ତ କାମ କାମ, ଆଉ କ'ଣ କରିବା? ଦିନ ଛୋଟ ତ ସବୁ କାମ କରିକି କଲାବେଳକୁ ନା ଏକୁଟିଆ ତ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟାବେଳକୁ ପୁଣି ସନ୍ଧ୍ୟା ଦିଆ, ଅଟପଟ ଚକଟ, ଛୁଆଙ୍କ ପାଖରେ ନ ବସିଲେ ସେ ପାଠ ପଢ଼ୁନାହାନ୍ତି। ତ ଏମିତି ଚାଲିଛି କାମ। ସବୁଦିନ ଭିଡ଼ିଓ କରିବା ମୋ ପାଖେ ସମ୍ଭବ ହେଇପାରୁନି। ସମ୍ଭବ ହେଲେ ବି ମୁଁ କରିପାରୁନି, କାହିଁକିନା ଦିନେ ଦିନେ ବହୁତ କଷ୍ଟକର ଲାଗୁଛି କାମ କରିକିନି। ଆଉ ସେମିତି ତ ସେ ଗୋଟେ ବାହାଘର ହେଉଛି ସବୁ। ଆଜି ଦାଣ୍ଡ ଗେଟ୍ ପୁରା ବନ୍ଦ କରିଦେଇଛି, କାହିଁକିନା ଘୋ ଘା ପୁରା ହେଉଛି ବା ସବୁ ତାଙ୍କର ପାଣି ତୋଳା ହେଉଥିଲା, ବାଜା ଫାଜା ବାଜୁଛି, ତ ଗେଟ୍ ବନ୍ଦ କରିଦେଇଛି ଘର ଆଗରେ ପୁରା ସାମ୍ନାରେ। ଆପଣଙ୍କ ସହିତ ପରେ କଥା ହେଉଛି। ଏଠି ଦାଣ୍ଡରେ ଆମେ ଠିଆ ହେଇଛୁ, ଆଉ ଯେଉଁ ଘର ଆଗରେ ଯେଉଁ ଝିଆରୀ ବାହା ହେଉଛନ୍ତି ନା, ତ ଏମିତି ଡେକୋରେସନ୍ ହେଇଛି।
ଛାତ ଉପରେ ବି ହେଇଛି ଡେକୋରେସନ୍। ଆମେ ତ ଦାଣ୍ଡରେ ଏମିତି ଠିଆ ହେଇଛୁ। ଆଉ କାହିଁକି ଠିଆ ହେଇଥିଲୁ ନା, ବର ଆସିକିନି ପାଖାପାଖି ହେଇଯାଇଥିଲା, ତ ବର ଦେଖିବା ପାଇଁ ଆମେ ଏଠି ଠିଆ ହେଇଥିଲୁ। ଆଉ ଦେଖନ୍ତୁ, ବର ବି ଆସିଗଲାଣି। ଆଉ ଇଏ ସବୁ ତାଙ୍କର ବାଜା ଫାଜା ଆସିଛି। ଦେଖନ୍ତୁ କେମିତି ସବୁ ବାଜା ବାଜୁଛି, ନାଚୁଛନ୍ତି ସମସ୍ତେ। ଆଉ ଲୋକ ବି ବହୁତ ବରଯାତ୍ରୀ ଆସିଥିଲେ, ଆଉ ସମସ୍ତେ ନାଚ ଉପରେ ଏନ୍ଜୟ କରୁଥିଲେ, ସମସ୍ତେ ବି ଦେଖୁଥିଲେ। ତ ଆମେ ଆମ ଦୁଆର ମୁହଁରେ ଠିଆ ହେଇକିନି, ଆମ ପିଣ୍ଡା ଯେଉଁ ସେଇଠି ଆମେ ଠିଆ ହେଇକିନି ତ ଦେଖୁଛୁ। ଆଉ ଆମ ଗାଁଟା ନା ପୁରା ଟାଉନ୍ ମିତିଆ, ତ ଦିକରରେ ଘର ଆଉ ମଝିରେ ରାସ୍ତା। ତ ଦେଖନ୍ତୁ, ଆମେ ସବୁ ଠିଆ ହେଇ ନାଚ ଦେଖୁଛୁ। ହଁ, ଇଏ ଆସି ବରଯାତ୍ରୀ ସବୁ ପହଞ୍ଚିଗଲେ। ଆଉ ଇଏ ବୋଧେ ପୁଅର ସବୁ ସାଙ୍ଗମାନେ ସବୁ ନାଚୁଛନ୍ତି। ତ ଲେଡ଼ିସ୍ ବି ବହୁତ ଆସିଥିଲେ, ତ ଲେଡ଼ିସ୍ ବି ନାଚୁଛନ୍ତି ସମସ୍ତେ। କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଜ୍ଞା।
କ'ଣ?